ମାନେ ଦେଖୁଥିବେ ଯେ ମେଟ୍ରୋ, ମୁଁ ଯେଉଁ କଥା କହୁଥିଲି, କୌଣସି ସହରର ବିକାଶର ଲାଇଫ୍ ଲାଇନ୍କୁ ମେଟ୍ରୋ ବୋଲି ଗଣାଯାଏ। କଲିକତାରେ ବି ମେଟ୍ରୋ ଅଛି, ହାଇଦ୍ରାବାଦରେ ବି ମେଟ୍ରୋ ଅଛି, ଚେନ୍ନାଇରେ ବି ମେଟ୍ରୋ ଅଛି, ବେଙ୍ଗାଲୁରୁରେ ବି ମେଟ୍ରୋ ଅଛି। ହେଲେ ଭୁବନେଶ୍ୱରରେ ମେଟ୍ରୋ ହେଇପାରିଲାନି। ବା ଯେଉଁ ସ୍ୱପ୍ନ ଦେଖାଉଛନ୍ତି, ଆକାଶ କଇଁଆ ଚିଲିକା ମାଛ। ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ ବାବୁ ମିଛ ମେଟ୍ରୋର ଗୋଟେ ଲାଇଫ୍ ଲାଇନ୍ ତିଆରି କରିଥିଲେ। ଯେଉଁ ଲାଇଫ୍ ଲାଇନ୍ ଭାଙ୍ଗିଗଲା ପରେ ତାପରେ ସେ ଲାଇଫ୍ ଲାଇନ୍କୁ ଆଉ କିଏ ତିଆରି କରିବ, କ'ଣ କରିବ? ବିଜେପିର ସରକାର ଆସିଥିଲା, କିନ୍ତୁ ତିଆରି ହେଇପାରିଲାନି। ପ୍ରୋଜେକ୍ଟ ରିପୋର୍ଟ ଆଉ ଥରେ କରିବେ ବୋଲି କହିଲେ, ପ୍ରୋଜେକ୍ଟ ରିପୋର୍ଟ ବି ହେଇପାରିଲାନି। ଆପଣମାନେ ଦେଖୁଥିବେ ବେଙ୍ଗାଲୁରୁ ମେଟ୍ରୋ, BTM ଲେଆଉଟ୍ର ହେଉଛି ମେଟ୍ରୋ। ଉପରକୁ ଯିବା ପାଇଁ, ତଳକୁ ଯିବା ପାଇଁ ଲାଗିଛି ଏସ୍କାଭେଟର ଯାହାକୁ କହନ୍ତି। ଆଉ ଆମର ଭୁବନେଶ୍ୱରରେ ହେଇଥିଲେ ଆଟଲିଷ୍ଟ ଭୁବନେଶ୍ୱରବାସୀ, କଟକବାସୀ ଉପକୃତ ହୋଇଥାନ୍ତେ।